ହ୍ୟାଲୋ ଫ୍ରେଣ୍ଡ, ଆମେ ବାହାରିକି ଏବେ ରେଡ଼ି ହେଇସାରିଛୁ। ଭାଇ ଆଉ ଭାଉଜ, ମୁଁ ତିନି ଜଣ ଯାକ ବୁଲେଟ୍ରେ ଯିବୁ ବୋଲି। କେଉଁଠିକି ଯାଉଛୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଏନ୍ଜୟ କରୁଛୁ ସେଇଟା ବି ଜାଣନ୍ତୁ। ଆଉ ଜାଗାଟା ବି ଭଲ। ଏଇଟା ବି ଯାଇଥିଲୁ ଆଗରୁ, କିନ୍ତୁ କେଉଁ ଜାଗାଟା ସେଇଟା କହିବୁନୁ। ଆପଣମାନେ ଯଦି ଆଗ ଭିଡ଼ିଓ ଦେଖିନଥିବେ, ତ ଏଇ ଭିଡ଼ିଓଟା ଦେଖିଲା ପରେ ଏଇଟା ଟିକେ ଭଲ ଅଛି। ମାନେ ଯେଉଁଦିନ ଯାଇଥିଲୁ କିଛି ବି ନଥିଲା, ଏବେ ଭଲ ପଡ଼ିଛି। ଯାତ୍ରା ଫାତ୍ରା ବି ସେଇଠି ପଡ଼ିଛି, ଆପଣ ଦେଖିପାରିବେ ଜାଣିକି, ଦେଖିଲେ ଜାଣିବେ ଆପଣମାନେ। ତ ଦେଖନ୍ତୁ, ଚାଲନ୍ତୁ ଏବେ।
ଏଇଠି କହିଦଉନୁ କୋଉଠି ଯିବା। ଭାଉଜ ଯିବାକୁ ଚାଲିଗଲେ, ଆମେ ତ ପଳେଇଥାନ୍ତୁ ନା। କେତେ ପାର୍କିଂ ଗାଡ଼ି।
ଜାମ୍ ନାହିଁ କାହିଁ କହିଲୁ?
କାହିଁ?
ଜାମ୍ ଆଜି ସେପଟେ ନା। ଜାମ୍ ଆମ ସେପଟେ ତାଳଦା।
ସେପଟେ ଆସିକି ସେପଟେ।
ସେପଟେ ଘାଟ, ତାଳଦା ଘାଟ ଜାମ୍।
ଏବେ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଭାଇ ଯାଇଛି ଗାଡ଼ି ପାର୍କିଂ କରିବାକୁ, ତ ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ବହୁତ ସାରା ଗାଡ଼ି ଥୁଆ ହେଇଛି ସେପଟେ, ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ଭାଇ ବି ତା ଭିତରେ ଗାଡ଼ି ନେଇକି ଯାଇଛି ଥୋଇବାକୁ। ତ ଏମାନେ ସବୁ ଲାଇନ୍ ଲାଗିଛନ୍ତି ଗାଡ଼ି ପାର୍କିଂ ପାଇଁ। ସେଠି ବହୁତ ସାରା ଲୋକ ବି ଜମିଗଲେଣି, ବହୁତ ସାରା। ଭାଇ ଏବେ ଆସୁଛି, ଦେଖିପାରୁଥିବେ ଭାଇ କେଉଁଠି ଅଛି। ତ ଏ ଆସିଲା, ତ ଆମେ ଚାଲିଲୁ ଏବେ ଦେଖିବା ଭିତରକୁ ଯିବା, କ'ଣ କ'ଣ ପଡ଼ିଛି ସବୁ ଷ୍ଟଲ୍। ଏଇଟା ହେଉଛି ପ୍ରକୃତରେ ଜାହାନିଆ। ଜାହାନିଆ ଆମେ ଆସିଛୁ ବୁଲିବାକୁ, ଯେଉଁଟାକି ପଞ୍ଚୁକର ଲାଷ୍ଟ ଦିନ ବଢ଼ିଆ ମାନେ ଯାତ୍ରା ହୁଏ, ତ ସେଥିପାଇଁ ଆମେ ଆସିଛୁ ବୁଲିବାକୁ ଜାହାନିଆ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି, ବହୁତ ସାରା ମସ୍ତି ହେଉଛି। ମାନେ ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ଯାତ୍ରା ରାତିରେ ହେଉଛି ନା ଏଇଟା?
ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ ଦେଇଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ଯଦି ଜାହାନିଆ ଦେଖିନାହାନ୍ତି ତ ଦେଖିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ଆପଣ ବି ମାନେ ଏଇ ପାଖ ଜାଗାରୁ ନା ଅଲଗା କିଛି ଜାଗାରୁ। ତ
ନା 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 ନା, ତମର କରିଦେବି ଟିକେ। କୋଉଦିନ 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 କଥା କହୁଛୁ? ହଁ, ପୂଜା। ଆଉ ପୂଜା ଥାଉ, ସେ ଗହଳି ଅଛି, କରିବା ତ ପୂଜା ନ।
ଆମେ ଦେଖିବାକୁ ଆଇଛୁ। ମୁଁ ଗୋଟେ ଥର
ଆଜି ବାଂଲାଦେଶ ଆଜି ହିନ୍ଦୁମାନେ ସଂଖ୍ୟାଲଘୁ ଥିବା କାରଣରୁ
ଆରେ, ଏମିତି ପାହାଚ ଭଳିଆ କରିଦେଇଛନ୍ତି।
ହିନ୍ଦୁମାନଙ୍କର
ଚାଲି ହବନି, ଚାଲି ହବନି। ଚାଲି ହବନି। ଧରୁନୁ ବାପୁ ଭାଇ ତାଙ୍କୁ।
ଆମେ ଏବେ ପହଞ୍ଚି ଗଲୁଣୁ ସମୁଦ୍ର ପାଖାପାଖି। ତ ଚାଲନ୍ତୁ, ଦେଖିବେ ଆପଣମାନେ କେମିତି ଆମେ ଏନ୍ଜୟ କରୁଛୁ ସମୁଦ୍ରରେ। ଚାଲନ୍ତୁ।
ଗରମ ଗରମ ମତେ ଲାଗୁଛି କୋଉଠି କୋଉ ସମୁଦ୍ର ପାଖକୁ ଆସିବେ, ଗୋଆ ସମୁଦ୍ର ପାଖକୁ, ଗୋଆ ବିଚ୍। ମତେ ଲାଗୁଛି ଗୋଆ ବିଚ୍ କି ଆସିଲି ବୋଲି ସେମିତି ଲାଗୁଛି। ହାଁ? କୁଆଡ଼େ? ଓ, ସିଆଡ଼େ। ହେ ବାବା, ନିଅ। ଧରିଛି। ଧରନ, ଭିଡ଼ିଓଟା କରିବା।
ପାଣିରେ ବସିବି।
ନା।
ଛତ୍ରପତି ଶିବାଜୀଙ୍କର ଉଦାହରଣ ତ ସମସ୍ତେ ଜାଣିଛନ୍ତି। ଏଇଟା ମୁଁ କହିବି
ଟିକେ ଆମେ ଟିକେ ଚାରିଆଡ଼େ। ମୁଁ କହିଲି ଚାରିଆଡ଼େ।
ମୁଁ ଟିକେ ମୁଁ ସବୁବେଳେ ବ୍ଲଗ୍ କରୁଛି, ସମସ୍ତଙ୍କୁ ଅନେଇକି ତତେ ବି କହୁଛି।
ହ୍ୟାଲୋ ହ୍ୟାଲୋ ହାଇ, ଆସୁନ, ପାଣି ଦିଆ ଟିକେ ଟିକେ। କେତେ ଲୋକ ଆସି ଅଛନ୍ତି।
ହୁଁ।
ଆମର ଭିଡ଼ିଓ କରିବା।
ହ୍ୟାଲୋ ହ୍ୟାଲୋ, ଜାହାନାରେ ବୁଲିବାକୁ ଆସୁନୁ, ମୁଁ ଏକା ହେଇଛି। ହ୍ୟାଲୋ, ନା ରେ, ତୁ ଟିକେ ଡାକୁଛୁ ନା। ଅନ୍ଧାର ପୁରା କିଟ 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 କିଟ। ମତେ ବ୍ଲଗର କରି। ଓଇ! ହାଇ, ମୋ ଜୋତା ଖରାପ ହେଇଯିବ, ମୋ ମୋ ଜୋତା ଖରାପ ହେଇଯିବ।
ଏ ଭାଇ, ଏ ଭାଇ, ଘରକୁ ଯାଇପାରିବନି, ସିଆଡ଼େ ଯାଉଛ ଯିବା ପାଇଁ, ସିଆଡ଼େ ଯିବା। ଆସ ଆସ।
ଇନଷ୍ଟାରେ ଗୋଟେ ଭିଡ଼ିଓ କରିଥାନ୍ତେ, ତମ ଫୋନରେ କର ପଛରେ।
ଆଇଲା ନା?
ଆଉ ଯିବୁ କାମ ହେଇଛି। ହଁ, ମୁଁ ଘରେ ଛାଡ଼ିଦେବି, ବାବୁ ମୁଁ।
କୁଆଡ଼େ ଖାଉନା? ଖାଅ, ଖୋଲ, ଖୋଲିଲ, ଖୋଲ ଟିକେ। ଆରେ ଇଏ ଖାଇବନି ବୋଲି ଖୋଲିବନି, ଭଗବାନ। ହଉ ହଉ, ଏଇଟା ଧରେ, ଆମେ ଖାଲି ଏଇଟା ଆମେ ଖାଅ, ଖାଇଛ ଖାଇଛ। ଖାଇକି କାଠି କରି।
ପୁଷ୍ପାଞ୍ଜଳି ରେଡି ହୁଅନ୍ତୁ ଆଉ ସମସ୍ତେ ଆସନ୍ତୁ। ହାତରେ ପୁଷ୍ପ ଦିଆଯିବ, ସମସ୍ତଙ୍କୁ ପୁଷ୍ପ ଦିଆଯିବ। ହଁ, ଯୋଉଠି ବସିଛନ୍ତି ସେଇଠି।
ପରମ ଗୁରୁଭ୍ୟ ସ୍ୱାହା, ଓಂ ପରାତ୍ପର ଗୁରୁଭ୍ୟ ସ୍ୱାହା, ଓಂ ପରମେଶ୍ୱରୁଭ୍ୟ ସ୍ୱାହା, ଓಂ ଗಂ ଗଣପତये ସ୍ୱାହା, ଓಂ ବରୁଣାୟ ସ୍ୱାହା, ଓಂ ନବଗ୍ରହ, ଓಂ ସୁଭଦ୍ରାୟ ସ୍ୱାହା, ଓಂ ସୁଦର୍ଶନାୟ ସ୍ୱାହା, ଓಂ ଶ୍ରୀଦେବ୍ୟై ସ୍ୱାହା, ଓಂ ଗଙ୍ଗେ।
ଧର ଧର, ଆଉ ଗୋଟେ ଦିଅ।